ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାପ କାମୁଡ଼ାରୁ ରକ୍ଷା କରିବା ପାଇଁ ଏହି ଭିଡ଼ିଓଟି କରାଯାଇଛି। ସାପ କାମୁଡ଼ିଲେ ପ୍ରଥମେ ଆପଣ ସେ ଗୋଡ଼ରେ ସାବୁନ ମାରି ଧୋଇଦେବେ, ତାପରେ ବ୍ୟାଣ୍ଡେଜ୍ ବାନ୍ଧିଦେବେ। ଏହାପରେ ସେ ସ୍ଥାନର ଉପରକୁ ଗୋଟିଏ ବ୍ୟାଣ୍ଡେଜ୍ ବାନ୍ଧି ସେଠି ପ୍ଲାଷ୍ଟର କଲା ଭଳିଆ କାଠି ଦୁଇଟା ଦେବେ। ତାପରେ ହେଉଛି ସେଠାରେ ଯେମିତି ତିନିଟା ଆଙ୍ଗୁଳି ପଶି ପାରୁଥିବ। ଆଙ୍ଗୁଳି ପଶିଗଲେ ତାହେଲେ ଜାଣିବେ ଯେ ହେଉଛି ଏଠାରେ ଆଉ ବିଷ ଜମାଟ ବାନ୍ଧିବ ନାହିଁ। କାରଣ ବିଷ ଜମାଟ ବାନ୍ଧିଲେ, ଟାଇଟ୍ କରି ବାନ୍ଧିଲେ ସେଠାରେ ବିଷ ଜମାଟ ବାନ୍ଧିବ। ବିଷ ଜମାଟ ବାନ୍ଧିଲେ ସେ ଜାଗାକୁ କାଟିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଟାଇଟ୍ କରି ବାନ୍ଧିବେ ନାହିଁ। ସାପ କାମୁଡ଼ିବାରୁ ରକ୍ଷା ପାଇବା ପାଇଁ ସବୁବେଳେ ଡକ୍ଟର ଫିନାଇଲ୍ ବ୍ୟବହାର କରିବେ। ଡକ୍ଟର ଫିନାଇଲ୍ଟା ଘର ଚାରିକଡ଼େ ପକାଇଦେବେ, ତା ଗନ୍ଧରେ ସାପ ଘର ଭିତରକୁ ଆସିପାରିବ ନାହିଁ। ତେଣୁ ସାପ କାମୁଡ଼ା ଯେତେବେଳେ ସାପ କାମୁଡ଼ିଥିବ, ଏହି ପ୍ରାଥମିକ ଚିକିତ୍ସା କରିସାରିଲା ପରେ ଆପଣମାନେ ଚାଲିଯିବେ ଡକ୍ଟରଙ୍କ ପାଖକୁ, ହସ୍ପିଟାଲ ଚାଲିଯିବେ। ଗୋଟେ ଘଣ୍ଟା ଭିତରେ ଯାଇ ହସ୍ପିଟାଲରେ ପହଞ୍ଚିଯିବେ, ତାପରେ ଆପଣଙ୍କ ଜୀବନ ରକ୍ଷା ହୋଇପାରିବ, ନହେଲେ ବହୁତ କ୍ଷତି ହୋଇପାରେ। ସାପ କାମୁଡ଼ାରୁ ରକ୍ଷା ପାଇବା ପାଇଁ ତୁଳସୀ ଗଛ ଘର ଚାରିକଡ଼େ ଲଗାଇ ଦିଅନ୍ତୁ। ସାପ ଏହା ଗନ୍ଧରେ ଘର ଭିତରକୁ ଆସିପାରେ ନାହିଁ। ଜୟ ଜଗନ୍ନାଥ।